ଦୁନିଆର ସବୁଠାରୁ ପ୍ରସିଦ୍ଧ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କ ରୋଜଗାର ପାଇଁ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ରୋନାଲ୍ଡୋ ୟୁରୋପର ଫୁଟବଲ କ୍ଲବ ମାଞ୍ଚେଷ୍ଟର ୟୁନାଇଟେଡ୍ ଛାଡ଼ି ସାଉଦି ଆରବର ଫୁଟବଲ କ୍ଲବ ଅଲ୍ ନସ୍ରାରେ ଯୋଗ ଦେଇଛନ୍ତି। ରୋନାଲ୍ଡୋ ଏବଂ ଅଲ୍ ନସ୍ରା ମଧ୍ୟରେ ହୋଇଥିବା ଚୁକ୍ତି କ୍ରୀଡ଼ା ଜଗତର ସବୁଠାରୁ ମହଙ୍ଗା ଡିଲ୍ ଭାବରେ ଦେଖାଯାଉଛି। ସାଉଦି ଆରବର କ୍ଲବ ଅଲ୍ ନସ୍ରା ତରଫରୁ ଖେଳିବା ପାଇଁ ରୋନାଲ୍ଡୋ ପ୍ରତିବର୍ଷ 1800 କୋଟି ଟଙ୍କା ପାଇବେ। କିନ୍ତୁ ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ରେ ସର୍ବାଧିକ ରୋଜଗାର କରୁଥିବା ଖେଳାଳିଙ୍କୁ ଏତେ ଟଙ୍କା ରୋଜଗାର କରିବାକୁ କେତେ ବର୍ଷ ଲାଗିବ, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ରୋହିତ ଶର୍ମା, ଏମ୍ଏସ୍ ଧୋନି, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ହେଉଛନ୍ତି ସେହି ଖେଳାଳି ଯେଉଁମାନେ ଆଇପିଏଲ୍ର ପ୍ରଥମ ସିଜନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳୁଛନ୍ତି। ରୋଜଗାରରେ ରୋହିତ ଶର୍ମା ଆଗରେ ଅଛନ୍ତି। ରୋହିତ ଶର୍ମା ଆଇପିଏଲ୍ରେ 15ଟି ସିଜନ ଖେଳି 178 କୋଟି ଟଙ୍କା ରୋଜଗାର କରିଛନ୍ତି। ଯଦି ଏହାର ହାରାହାରି ନିଆଯାଏ, ତେବେ ରୋହିତ ଶର୍ମା ଆଇପିଏଲ୍ରେ ଖେଳି ପ୍ରତିବର୍ଷ ପ୍ରାୟ 12 କୋଟି ଟଙ୍କା ରୋଜଗାର କରନ୍ତି। ଏହି ହାରରେ 1800 କୋଟି ଟଙ୍କା ରୋଜଗାର କରିବା ପାଇଁ ରୋହିତ ଶର୍ମାଙ୍କୁ 150 ବର୍ଷ ପାଇଁ ଆଇପିଏଲ୍ ଖେଳିବାକୁ ପଡ଼ିବ। ବାକି ଖେଳାଳିଙ୍କ ବିଷୟରେ କହିବାକୁ ଗଲେ, ଧୋନି ଆଇପିଏଲ୍ରେ 15ଟି ସିଜନ ଖେଳି 176 କୋଟି ଟଙ୍କା ରୋଜଗାର କରିଛନ୍ତି, ଯେତେବେଳେ ବିରାଟ କୋହଲି ଆଇପିଏଲ୍ର 15ଟି ସିଜନ ଖେଳି 173 କୋଟି ଟଙ୍କା ରୋଜଗାର କରିଛନ୍ତି। ରବୀନ୍ଦ୍ର ଜାଡେଜା ଆଇପିଏଲ୍ରୁ 109 କୋଟି ଟଙ୍କା ରୋଜଗାର କରିଛନ୍ତି। କେବଳ 7 ଜଣ ଖେଳାଳି ଅଛନ୍ତି ଯେଉଁମାନେ ଆଇପିଏଲ୍ରୁ 100 କୋଟିରୁ ଅଧିକ ରୋଜଗାର କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ କୌଣସି କ୍ରିକେଟର ତାଙ୍କ ସମଗ୍ର କ୍ୟାରିୟରରେ ଯେତିକି ରୋଜଗାର କରିପାରିବେ ନାହିଁ, ଯେତିକି ରୋନାଲ୍ଡୋ ଏବଂ ମେସିଙ୍କ ଭଳି ଖେଳାଳି ଗୋଟିଏ ବର୍ଷରେ ଏକ କ୍ଲବ ସହିତ ଚୁକ୍ତିନାମା କରି ରୋଜଗାର କରନ୍ତି। ସେହି ଖେଳାଳିଙ୍କୁ ରୋନାଲ୍ଡୋଙ୍କ ଏକ ବର୍ଷର ରୋଜଗାର ସହିତ ମେଳ ଖାଇବା ପାଇଁ 100 ବର୍ଷ ପାଇଁ ଆଇପିଏଲ୍ ଖେଳିବାକୁ ପଡ଼ିବ। ଏହି ଆକଳନରୁ ଏହା ସ୍ପଷ୍ଟ ହୋଇଛି ଯେ କ୍ରିକେଟ ସାରା ବିଶ୍ୱରେ ଯଦିଓ ଲୋକପ୍ରିୟ ହୋଇପାରିଛି, କିନ୍ତୁ ଫୁଟବଲ ସହ ସମକକ୍ଷ ହେବାକୁ ବହୁତ ସମୟ ବାକି ଅଛି।